ଦେଖନ୍ତୁ, ଟାଇମ୍ ଏବେ 7ଟା ବାଜିଲା। ପୁଅ ଆମର ଉଠିକିରି ସେଇ ସୋଫା ଉପରେ ଗଡ଼ୁଛି। ଏଇଠି ଟିକେ ଦଲିଆ ପୁଅ ପାଇଁ ବସେଇ ଦେଇଛି। ଦେଖନ୍ତୁ, ଦଲିଆ ଟିକେ ବସେଇ ଦେଇଛି, ହେଇସାରିଲା ପରେ ଖାଇବ। ପୁଅକୁ ପାଠ ପଢ଼ଉଛି। ଆଜି ଘରେ ପଢ଼ୁନି, ଏଇଠି ପଢ଼ଉଛି। ବହୁତ ପାଠ ଦିଆହେଇଥିଲା, ଲେଖିକି ତା ହାତ ବିନ୍ଧିଲାଣି, କାନ୍ଦୁଛି, କହୁଛି ମାମା ଆଉ ଲେଖିପାରିବିନି। ଆଉ ଅଳ୍ପ ଲେଖିଦେ ଯିବା ହେଲା। ଆଉ ଏ ନେଲୁ, ଏଇ ଦୁଇଟା ଲେଖିଦେ, ଏଇ ଦୁଇଟା ସେ ରହିଲା, ରାତିରେ କରିବୁ, ଦିଦି ଆସିଲେ କରିବୁ। ଆଁ ସେତିକି ଲେଖିଦେ, ଲେଖିଦେ ଲୋ। ସେ ସାଙ୍ଗେ ସାଙ୍ଗେ ଲେଖିଦେବ ଟି। ପୁଅ ଆମର ପୁରା ଫଟାଫଟ ଲେଖିଦେବ।
ବସିବା ଅଭ୍ୟାସ କରିନେବେ ବୋଲି ଯାଉନାହିଁ।
ପଣିକିଆଟା ଲେଖିଲେ ପଣିକିଆଟା ତୋର ମନେ ରହିଯିବ ସବୁବେଳେ। ତାର ତ ପଣିକିଆ ପୁରା ମନେ ରହିଯାଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଖରା। ବାବୁ, ଏ ବାବୁ, ବାବୁରେ, କୁଆଡ଼େ ଗଲୁ? ଆ ଗାଧେଇବୁ ଆ। ବାବୁ ନ ଏଠି ଆମର ଭାତ ବସେଇଦେଲି, ଭାତ ବସେଇ ଦେଇଛି। ବାବୁ ଆ, ଗାଧେଇ ପଡ଼ି ଆସିବା। ଆ ଚାଲ, ଆ ଚାଲ ଗାଧେଇବୁ ଚାଲ। ଆ ଆ ଆ। ଟିକେ ପ୍ରେସରରେ ବସେଇ ଦେଇଛି, ଆଳୁ ଦେଇଛି ପୁଅ ପାଇଁ। ଏଠି କଲରା ଆଳୁ କାଟିକି ରଖିଛି, ଭଜା ହେବ। ନୁଧୁ ଛୁଇଁ ଭେଣ୍ଡି ତାକୁ ଗୋଟେ ଭଜା ହେବ। ଏତିକି ଆଜି ଲଞ୍ଚ ଆଇଟମ୍। ଏଠି ଆମର ଭାତ ବି ଫୁଟିଲାଣି। ବୋଉ ଆମର ସେଠି ବିରି ଶୁଖଉଛି। ସେ ନୂଆ ବିରି ନା ପୁରୁଣା?
ମୁଗ ବାପା ଦାଣ୍ଡରେ ପକେଇ
ମିଶି ଯାଇଛି ମୁଗ। ଆଉ କେତେ ବିରି ହେଲା ସମୁଦାୟ? ବିରି ଭଲ ହେଇଛି ନା? ସବୁ ଯାକ ଶୁଖେଇ ଦେଲୁ, ଅଲଗା ଶୁଖିବ। ସିଝେଇ ଆଣିଛି, ଛୁଙ୍କ କରିବି। ଏଠି କଲରା ଆଳୁ ନଦୁ ଛୁଇଁ କାଟିକି ରଖିଛି, ଭଜା କରିବି। ଏଇଠି ଏବେ ଡାଲି ଛୁଙ୍କ କରିବି। ହଳଦୀ ଟିକେ ପଶି ଯାଇଥିଲା ଫୁଟଣ ଦେବାରୁ ପଡ଼ିଗଲା। ଡାଲି ଛୁଙ୍କ କରିସାରିଲି, ଏଇଠି ଭଜା ବସେଇ ଦେଇଛି। ଭଜା ଏବେ ବସେଇବି। କଲରା ଆଳୁ ନଦୁ ଛୁଇଁ ଭଜା କରିବି।
ଭଜା ହେଇ ଆସିଲା, ଭଜା ହେଇ ଆସିଲା। ଏଠି ଟମାଟୋ କାଟିକି ରଖିଛି, କଷା କରିବି, ମସଲା ଦେଇକି କଷା କରିବି। ମା ପୁଅ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଆଜି ଆମର ହେଇଛି ଭାତ, ଡାଲି, ଏଠି କଲରା ଆଳୁ ନଦୀ ଛୁଇଁ ଭଜା, ଏଠି ଟମାଟୋ କଷା, ଏଠି ଆଳୁ ଚଟଣି। ଏଠି ପୁଅ ଆମର ଗୋଟେ ଟାଟା ଗ୍ଲୁକୋନ୍ ଆଣି ତାକୁ ତାଟିଆରେ ଅଜାରିକିରି ପିଉଛି। ପିଇଦିଅ, ତା ଦେହରେ ଖେଳିବ, ଆଉ ଥଣ୍ଡା ପିଇବନି। ଦେଖ, କାଲି ବଡ଼ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଇଁ ଆମର ଘର ଧୁଆ ହେଉଛି। ଦେଖନ୍ତୁ, ଆମ ସବୁ ଧୁଆ ଧୁଇ ହେଇଯାଇଛି, ସବୁ ଧୁଆ ହେଇଯାଇଛି। ଦେଖନ୍ତୁ, ଚଉରାରେ ବି ବନ୍ଧା ସରିଛି। ଦେଖନ୍ତୁ, କାଲି ଯେହେତୁ ଠେକି ବସା ସଂକ୍ରାନ୍ତି, ଠେକି ଟଙ୍ଗା ହେବ, ଚଉରାରେ ବନ୍ଧା ହେଇଯାଇଛି, ବନ୍ଧା ହେଇଯାଇଛି। ଆମର କାଲି ପଣା ସଂକ୍ରାନ୍ତି ପାଇଁ ବେଲ ପରା ହେଉଛି। ଦେଖନ୍ତୁ, ପଣା ହେବ ବୋଲି ବେଲ ପରା ହେଉଛି। ପଇଲା ପଇଲା।
ଏଇଟା ଦେଖିଲୁ, ଏଇଟା ଏଇ ଯୋଉଟା କଞ୍ଚାଟା ପାଖରେ।
ଦେଖନ୍ତୁ, ବେଲ ପରା ହେଉଛି। ଆମ ବୁଲୁ ଭାଇ ବେଲ ପାରୁଛି।
ନା।
ଆଗରୁ ଟିକେ ଥୋଇ ନେଇଥିଲେ ପାଚି ଯାଇଥାନ୍ତା ଯୋଉ ଗରମ।
ସିଏ କ'ଣ କହିଲ ବୁଲୁ ଭାଇ? ପଣା ସଂକ୍ରାନ୍ତି ପରେ ଇଏ ସବୁ ପାଚିବ ନା? ସବୁ ବର୍ଷ ସେଇଆ ହୁଏ ବା, ପଣା ସଂକ୍ରାନ୍ତି ପରେ ପାଚିଯାଏ।
ଦି ତିନିଟା ପାଚି ଥାଇ ସବୁ ବର୍ଷ ଯାଇ ଉପରେ ଗୋଟାଏ ଦଉଛି, ଛାତ ଉପରକୁ ଗଲ ଦେଖିଲ।
ସାଙ୍ଗମାନେ, କାଲି ଆମର ହନୁମାନଙ୍କ ଜନ୍ମଦିନ ବୋଲି ହନୁମାନଙ୍କ ମନ୍ଦିର ଏବେ ପରିଷ୍କାର ହେଉଛି, କଲର୍ ବି ହେବ। ଦେଖନ୍ତୁ, କାଲି ହନୁମାନ ଜୟନ୍ତୀ ଯେହେତୁ ଆମର ଏଇଠି ହୋମ ହେବ, ପୂଜା ହେବ, ଖାଇବା ପିଇବା ବି ହେବ। ଦେଖନ୍ତୁ, ମୋ ପୁଅ ଆସିଛି, ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ। ଏଇଠି ଚିପ୍ସ ପ୍ୟାକେଟ୍, ଗୋଟେ ବିସ୍କୁଟ୍ ପ୍ୟାକେଟ୍ କିଣିକି ଆଣିକି ଆସିଛି। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା।
रंग बरसे भीगे चुनर वाली रंग बरसे।